ହାଇ ଫ୍ରେଣ୍ଡସ୍, ମୁଁ ସୁରଜିତ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ୱିଥ୍ ସୁରଜିତକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମ୍, ଯାହାକି ସଂଖ୍ୟା ପଦ୍ଧତିର ସର୍ଟ ଟ୍ରିକ୍, ଯାହାର ପାର୍ଟ 1, ମୁଁ ଆଜି ଏହାର ସରଳ ଉପାୟରେ କେମିତି ତାକୁ ଶୀଘ୍ର ଆପଣମାନେ କୋଶ୍ଚିନ୍ଟିକୁ ଦେଖୁ ଦେଖୁ ଆନ୍ସର୍ କରିପାରିବେ ସେ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ନମ୍ବର ସିଷ୍ଟମ୍ର ସଂଖ୍ୟା ପଦ୍ଧତିରେ ପ୍ରାୟ ଯେକୌଣସି ଏକ୍ଜାମ୍ ହେଉ, କମ୍ପିଟେଟିଭ୍ ଏକ୍ଜାମ୍ ହେଉ, OSSC ହେଉ କି ରେଲୱେ ହେଉ, ଯେକୌଣସି ବି ଏକ୍ଜାମ୍ ହେଉ, ତା ଦେହରେ କମ୍ପଲସରି ଗୋଟେ ହେଉ ଦୁଇଟା ହେଉ କୋଶ୍ଚିନ୍ ଦେଖିବାକୁ ମିଳୁଛି। ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଜାଣିବା ନମ୍ବର ସିଷ୍ଟମ୍ର ସର୍ଟ ଟ୍ରିକ୍ର ପାର୍ଟ 1ଟା ଦେଖିବା କ'ଣ ଲାଗିଛି। ଆମର ପାର୍ଟ 1ରେ କ'ଣ ଅଛି ନା କ୍ରମାଗତ ସଂଖ୍ୟା ଯୁଗ୍ମ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟର ପଦ୍ଧତି। କ୍ରମାଗତ ସଂଖ୍ୟା କହିଲେ ଆମର ଯେଉଁଟା 1 ଠାରୁ 100 ପର୍ଯ୍ୟନ୍ତ ଦେଇଥିବ, ନହେଲେ 200 ଠାରୁ 300 ପର୍ଯ୍ୟନ୍ତ ଦେଇଥିବ, ସଂଖ୍ୟା ଗୁଡ଼ିକର ଯୋଗଫଳ କେମିତି ବାହାର କରିବା। ଯୁଗ୍ମ ସଂଖ୍ୟା ମାନଙ୍କର ଆପଣଙ୍କୁ ପଚାରି ଦେଇଥିବ 2, 4, 6, 8, 10 ଯେଉଁ ଯୁଗ୍ମ ସଂଖ୍ୟା ରହିଲା ତାର ଯୋଗଫଳ, ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏମିତି ପଚାରିଥିବ। ସେଇଭଳିଆ ସଂଖ୍ୟାର ଏକ୍ଜାମ୍ପଲ୍ ସହିତ ଆମେ ସର୍ଟ ଟ୍ରିକ୍ରେ କେମିତି ବୁଝିବା ଚାଲନ୍ତୁ ଦେଖିବା। ଦେଖନ୍ତୁ ଏକ୍ଜାମ୍ପଲ୍ 1, ଆମର ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି ନା ପ୍ରଥମ କୋଶ୍ଚିନ୍ ଅଛି 1 2 3 4 5 6 ଏମିତି କ୍ରମିକ ସଂଖ୍ୟା ଅପ୍ ଟୁ 50 ମାନେ 50 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟର କର ପଚାରିଛି। Then find the sum of 1 to 50 ମାନେ 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ପଚାରିଛି। ତାହେଲେ ଆକୁ ଆମେ ସଲ୍ଭ କେମିତି କରିବା? ସଲ୍ଭ କରିବା ପାଇଁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କିଛିଟା ସୂତ୍ର ମନେ ରଖିବାକୁ ପଡ଼ିବ। ଦେଖନ୍ତୁ ମୁଁ ପ୍ରଥମ ସୂତ୍ର ଦୁଇଟା ପଦ୍ଧତିରେ ଆପଣଙ୍କୁ କହିବି, ଗୋଟେ ସୂତ୍ର ପଦ୍ଧତି ଆଉ ଗୋଟେ ସାଧାରଣ ଯେମିତି ଚାହିଁବେ କରିପାରିବେ। ଦେଖନ୍ତୁ ସୂତ୍ରଟା କ'ଣ ନା ଆମର ସୂତ୍ର ହେଉଛି n into n plus 1 divided by 2, ଅର୍ଥାତ୍ ଏଠି n କ'ଣ ନା n ହେଉଛି ଲାଷ୍ଟ ନମ୍ବର, ଶେଷ ସଂଖ୍ୟା, ଲାଷ୍ଟ ନମ୍ବର। ତେଣୁ ଆମେ ଏଠି କେମିତି କରିବା ନା n ଯଦି ଲାଷ୍ଟ ନମ୍ବର ହେଲା, ଏଠି ଲାଷ୍ଟ ନମ୍ବର କିଏ ନା 50, 50 into 50 plus 1 divided by 2 is equal to 50 into 51 by 2। 50ରେ 51 ଗୁଣିବେ ଯେତିକି ହେବ ତା ଦେହରେ 2 ହରିବେ। 50ରେ 51 5 1 5, 5 5 25, 2550 ଡିଭାଇଡେଡ଼ ବାଇ 2 କହିଲେ 1225, 1200 1300 1200। ଦେଖନ୍ତୁ 2550ରେ 2 ଯଦି ଆମେ ହରିବା 1275 ବାହାରିବ। ଏଇଟା ଗୋଟେ ସୂତ୍ର। ଏଇ ସୂତ୍ର ସାହାଯ୍ୟରେ ଯଦି ଆମେ କରିବା ତାହେଲେ ବହୁତ ସମୟ ବି ଲାଗିଯାଉଛି। ବିନା ସୂତ୍ରରେ ଦେଖନ୍ତୁ ଯେକୌଣସି ଗୋଟେ ଗୋଟେ ଜାଗାରେ ଏଇ ସୂତ୍ର ଯଦି ତୁମେ ପୁଟ୍ କରିବ, ଯୁଗ୍ମ ଅଯୁଗ୍ମ ସଂଖ୍ୟାର ଯୋଗଫଳ ବାହାର କଲାବେଳେ ଏଇ ସୂତ୍ର ପୁଟ୍ କରିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ। ସେଇ ଟାଇମ୍ ନ ଲାଗିବା ପାଇଁ ଆପଣଙ୍କୁ ଗୋଟେ ଫର୍ମୁଲା କହିବି ଯାହାଦ୍ୱାରା ଯୁଗ୍ମ ଅଯୁଗ୍ମ ସବୁ ସଂଖ୍ୟାର ଆପଣମାନେ ଯୋଗଫଳ ବାହାର କରିପାରିବେ। ସେ ସଂଖ୍ୟାଟି କ'ଣ ହେଉଛି ସେ ଫର୍ମୁଲାଟା ଆମର ହେଉଛି, ସେ ଫର୍ମୁଲା ହେଉଛି ଆମର ପ୍ରଥମ ସଂଖ୍ୟା, ପ୍ରଥମ ସଂଖ୍ୟା ଯାହା ବି ଦେଇଥାଉ XYZ, ପ୍ରଥମ ସଂଖ୍ୟା ଯାହା ବି ଦେଇଥାଉ, ମନେକର ଏଠି 1 ଦେଇଛି, ମନେକର ଏଠି 50 ଦେଇଥିବ, ସେଇଟା ପ୍ରଥମ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା, ପ୍ରଥମ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା ଡିଭାଇଡେଡ଼ ବାଇ 2 ଗୁଣନ ନମ୍ବର ଅଫ୍ ଟର୍ମସ୍, କେତୋଟି ସଂଖ୍ୟା, ମାନେ ଯେଉଁଟା ଆମର କହନ୍ତି 1 ଠାରୁ 50ଟା ଭିତରେ କେତୋଟି ସଂଖ୍ୟା ଅଛି, number nth term, nth term କହିଲେ ନମ୍ବର ଅଫ୍ ସଂଖ୍ୟା କେତେଟା ଅଛି। ତାହେଲେ ଏଇ ସୂତ୍ରରେ ଆମେ ପକେଇକି ଆନ୍ସର ବାହାର କରିବା। ଚାଲନ୍ତୁ ଦେଖିବା କେମିତି ବାହାରିବ ନା ପ୍ରଥମ ସଂଖ୍ୟା, ପ୍ରଥମ ସଂଖ୍ୟା ଆମର ଏଠି କିଏ ନା 1 ଠାରୁ 50 ପର୍ଯ୍ୟନ୍ତ ଦେଇଛି, ମାନେ ପ୍ରଥମ ସଂଖ୍ୟା ଆମର ହେଉଛି 1, 1 ପ୍ଲସ୍ ଶେଷ ସଂଖ୍ୟା, ଶେଷ ସଂଖ୍ୟା କେତେ ନା 50, 1 plus 50 divided by 2 into nth term, ମାନେ କେତେଟା ସଂଖ୍ୟା ଅଛି 1 ଠାରୁ 50 ଭିତରେ ଆମର କେତେଟା ସଂଖ୍ୟା ଅଛି ନା 1 ଠାରୁ ଆମର 50 ଭିତରେ 50ଟା ସଂଖ୍ୟା ଅଛି। ଅବଭିୟସଲି ସମସ୍ତେ କହିପାରିବେ 1 ଠାରୁ 50 ଭିତରେ 50ଟା ସଂଖ୍ୟା ଅଛି, ଗୁଣନ 50। ତେଣୁ ଏଠି କେତେ ହେଇଗଲା ନା 50 1 51 ଗୁଣନ 50 ଡିଭାଇଡେଡ଼ ବାଇ 2, 2କୁ 50 କାଟିଲେ 25, 25କୁ 51 ଗୁଣିଲେ 1275। ଦେଖନ୍ତୁ ଏବାଗିଆ ବି ଆମର ଆନ୍ସର ବାହାରିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖନ୍ତୁ କେମିତି ୟାକୁ ସରଳ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା find the sum of 50 to 100। ଦେଖନ୍ତୁ ଏଠି କ'ଣ ଦେଲା ନା ଏଠି ଆପଣ ବାହାର କରୁଥିଲେ 1 ଠାରୁ 50 ଭିତରେ, ଆପଣଙ୍କୁ ନେକ୍ସଟ କ୍ୱେଶ୍ଚିନ୍ ପଚାରି ଦେଇଥିବ 50 ଟୁ 100 ଭିତରେ, ଏମିତି ଯାହା ବି ଦେଇଥାଉ ଆପଣଙ୍କୁ 50ରୁ 100 ଦେଇଦେଇଥିବ, ନହେଲେ 100ରୁ 1000 ଦେଇଦେଇପାରେ, 2000ରୁ 3000 ଦେଇଥାଇପାରେ। ଯେତେବେଳେ ଏଇଭଳି କ୍ୱେଶ୍ଚିନ୍ ଦେଇଥିବ ଆପଣ କ'ଣ କରିବେ ନା ଆମର ଏଇ ଫର୍ମୁଲା ପ୍ରଥମ ସଂଖ୍ୟା ଆମର ଏଠି ଫାର୍ଷ୍ଟ ସଂଖ୍ୟା କେତେ ନା ଏଇ ଫର୍ମୁଲା ପ୍ରଥମ ସଂଖ୍ୟା ପ୍ଲସ୍ ଶେଷ ସଂଖ୍ୟା ଗୁଣନ ଡିଭାଇଡେଡ଼ ବାଇ 2 ଗୁଣନ କେତେଟା ସଂଖ୍ୟା ଅଛି, ସେଇ ଫର୍ମୁଲାରେ ଆମର ଆର ଆନ୍ସର କେମିତି ବାହାର କରିବା। ଦେଖନ୍ତୁ 50ରୁ 100 ଭିତରେ, ତେଣୁ 50ରୁ 100 ଭିତରେ ଆମର ସଂଖ୍ୟା କେତେ, ପ୍ରଥମ ସଂଖ୍ୟା ହେଲା 50 ପ୍ଲସ୍ ଶେଷ ସଂଖ୍ୟା କେତେ 100 ଡିଭାଇଡେଡ଼ ବାଇ 2, ତାପରେ ଗୁଣନ 50ରୁ 100 ଭିତରେ କେତେଟା ସଂଖ୍ୟା ଅଛି। ଆପଣ ଅବଭିୟସଲି କହିପାରିବେ 50ରୁ 100, 1 ଭିତରୁ 1 ଠାରୁ 50 ପର୍ଯ୍ୟନ୍ତ 50ଟା ସଂଖ୍ୟା, 50ଟାରୁ 100 ପର୍ଯ୍ୟନ୍ତ, ଯେହେତୁ 1 ଠାରୁ 50ଟା ପର୍ଯ୍ୟନ୍ତ ମାନେ 50ଟା ସଂଖ୍ୟା ପଳେଇଲା, ତାପରେ 51 ଠାରୁ କାଉଣ୍ଟ ହେବ, 51 ଠାରୁ 100 ଭିତରେ କେତେ 50ଟା ସଂଖ୍ୟା, ଇଏ 50 ଅଛି, ତେଣୁ 51ଟା ସଂଖ୍ୟା ଗୁଣନ 51।
ତେଣୁ ଏଠି କାଟିଦିଅ, ଏଇଟା କେତେ ହେଇଗଲା ନା 150 divided by 2 into 51। ଏଠି ଯଦି ଆମେ କାଟିବା 150କୁ 75 into 51, 75 into 51 ଯଦି ଆମେ ୟାକୁ ଗୁଣିବା ତାହେଲେ ଆର ଗୁଣଫଳ ବାହାରିବ 3825। ଦେଖନ୍ତୁ, ଆପଣ ନିଜେ ଗୁଣିକି ଦେଖିବେ, ଦେଖନ୍ତୁ କେତେ ସହଜରେ ହେଇଗଲା। ଯଦି ଆମେ ଆର ଫର୍ମୁଲା ପକାଇ ବାହାର କରିବା n into n plus 1 by 2, ତାହେଲେ ଏଠି ଆପଣଙ୍କୁ କ'ଣ କରିବା ନା 1 ଠାରୁ ଆଗେ ଆପଣଙ୍କୁ 100 ପର୍ଯ୍ୟନ୍ତ ସଂଖ୍ୟାର ବାହାର କରିବାକୁ ପଡ଼ିବ, ତାପରେ 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାର ବାହାର କରିବାକୁ ପଡ଼ିବ, ତାପରେ ମାଇନସ୍ କରିବେ, ମାଇନସ୍ କଲା ପରେ ଆପଣ ଆନ୍ସର୍ ପାଇପାରିବେ। ଦେଖନ୍ତୁ ଏତେ କେତେ ଶୀଘ୍ର ଆପଣ ଏହାର ଆନ୍ସର୍ ପାଇଗଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ଏଠି ଦେଖନ୍ତୁ ସେମିତି ଅଯୁଗ୍ମ ସଂଖ୍ୟାର କ୍ୱେଶ୍ଚିନ୍ ପଳେଇ ଆସିଲା। ଦେଖନ୍ତୁ କେମିତି ନା find the sum 1 3 5 7 9 11 13 15 up to 51 ପର୍ଯ୍ୟନ୍ତ। ଦେଖନ୍ତୁ ଏଠି 1 3 5 7 ଏଗୁଡ଼ା ସବୁ ଅଯୁଗ୍ମ ସଂଖ୍ୟା, ଅଡ୍ ନମ୍ବର, ଆର ଅଡ୍ ନମ୍ବରର ସମ୍ କେମିତି ବାହାର କରିବା। ତେଣୁ ପ୍ରଥମେ ମୁଁ କ'ଣ କହିଥିଲି, ଏଇ ଫର୍ମୁଲା ଗୋଟେ ଫର୍ମୁଲାରେ ସବୁ ବାହାରିବ। ପ୍ରଥମ ସଂଖ୍ୟା କେତେ ନା ପ୍ରଥମ ସଂଖ୍ୟା ହେଲା 1 ପ୍ଲସ୍ ଲାଷ୍ଟ ସଂଖ୍ୟା କେତେ 51 divided by 2 into 1 ଠାରୁ 51 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି। ଅବଭିୟସଲି 1 ଠାରୁ 51 ପର୍ଯ୍ୟନ୍ତ ଆମର କେତେ ହେବ ନା 1 ଠାରୁ 51 ଅଯୁଗ୍ମ ସଂଖ୍ୟା ଆମର 1 ଠାରୁ 50 ଭିତରେ ଆମର ହେଉଛି ଅଯୁଗ୍ମ ସଂଖ୍ୟା 25ଟା, ଯୁଗ୍ମ ସଂଖ୍ୟା 25ଟା, 51 ଗୋଟେ ଆଡ଼୍ ହେଲା ମାନେ 26ଟା, ଅଟୋମେଟିକାଲି ଇଣ୍ଟୁ 26। 26କୁ ଆମେ ଯଦି ଏଠି କାଟିବା କରିବା କ'ଣ ନା 50 51 ପ୍ଲସ୍ 1 କେତେ ହେଇଗଲା 56 ଇଣ୍ଟୁ 26 ବାଇ 2, 2କୁ କାଟିଲେ 26, 26 ଇଣ୍ଟୁ 26, 26 26କୁ ଯଦି ଆମେ ଗୁଣିବା ତାହେଲେ ଆର ଆନ୍ସର୍ କେତେ ଆସିଯିବ ନା ଆର ଆନ୍ସର୍ ଆସିଯିବ 676। 26କୁ 26 ଗୁଣିଲେ 676, 606 ଆନ୍ସର୍ 76। ଦେଖନ୍ତୁ କେତେ ଶୀଘ୍ର ହେଇଗଲା, ଆପଣ ଏହାକୁ କୁଇକଲି କରିପାରିବେ। ମୁଁ ଆପଣଙ୍କୁ ବୁଝିବା ପାଇଁ ଟିକେ ଟାଇମ୍ ଲାଗୁଛି, ଆପଣ ଏହାକୁ ଭଲସେ ବୁଝିଲେ ଆପଣ ଶୀଘ୍ର ବି କରିପାରିବେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି find the sum 2 4 6 8 10 100 ପର୍ଯ୍ୟନ୍ତ। ଦେଖନ୍ତୁ ଏଠି କ'ଣ କ୍ୱେଶ୍ଚିନ୍ ଦେଇଛି, find the sum 2 4 6 8 10 100 ପର୍ଯ୍ୟନ୍ତ। ଏଠି ଆପଣ ଅଯୁଗ୍ମ ସଂଖ୍ୟାରେ ପଢ଼ିଥିଲେ, ଏଠି ଯୁଗ୍ମ ସଂଖ୍ୟା ଦେଇଦେଇଛି। ଯୁଗ୍ମ ସଂଖ୍ୟାର ଯୋଗଫଳ କେମିତି 2 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଆପଣ କେମିତି ବାହାର କରିବେ। ଆପଣ ବାହାର କରିବାକୁ ପଡ଼ିଲେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆପଣ ପ୍ରଥମ ସଂଖ୍ୟା ଲେଖିବାକୁ ପଡ଼ିବ। ପ୍ରଥମ ସଂଖ୍ୟା କେତେ ନା 2 ପ୍ଲସ୍ ଶେଷ ସଂଖ୍ୟା କେତେ 100 divided by 2 into number of terms. 2 ଆଉ 100 ଭିତରେ କେତେଟା ଯୁଗ୍ମ ସଂଖ୍ୟା ଅଛି? ଅବଭିୟସଲି ସମସ୍ତେ ଜାଣିଛନ୍ତି 2 ଆଉ 100 ଭିତରେ 50ଟା ଯୁଗ୍ମ ସଂଖ୍ୟା ଅଛି, ତେଣୁ ଇଣ୍ଟୁ 50। ଆକୁ ଆମେ କେତେ ହେଇଗଲା ନା 102 ଡିଭାଇଡେଡ଼ 2 ଇଣ୍ଟୁ 50 କେତେ ହେଇଗଲା? 2କୁ 102ରେ କାଟିଲେ 51, 51 ଇଣ୍ଟୁ 50, 51 ଇଣ୍ଟୁ 50କୁ ଯଦି ଗୁଣିବା 5 କେ 5, 5 5 25, 5 କେ 5, 5 5 25, 2550। 2 ଠାରୁ 100 ପର୍ଯ୍ୟନ୍ତ ଯଦି ସଂଖ୍ୟାକୁ ଯୋଗଫଳ ନିର୍ଣ୍ଣୟ କରାଯାଏ ଆର ଆନ୍ସର୍ ବାହାରିବ 2550। 102, 102କୁ 51 ଇଣ୍ଟୁ 50, 51 ଇଣ୍ଟୁ 50 2550। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଆପଣଙ୍କୁ ନେକ୍ସଟ କ୍ୱେଶ୍ଚିନ୍ ଦେଖାଉଛି find the sum of all odd natural number between 20 to 50। ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ପଚାରି ଦେଇଥିବ find the sum of all odd natural number between 20 to 50। ତାହେଲେ ଆପଣଙ୍କୁ ସେ ପଚାରିଛି ଯେ 20ରୁ 50 ଭିତରେ ଯେତେକ ଅଯୁଗ୍ମ ସଂଖ୍ୟା ରହିଲା ସେମାନଙ୍କର ଯୋଗଫଳ କେତେ। ତାହେଲେ ଆମର ରିକ୍ୱାୟାର୍ଡ଼ ନମ୍ବର କିଏ କିଏ ସବୁ ଆମର ଦରକାର, କେଉଁ କେଉଁ ସଂଖ୍ୟା ଆମର ସବୁ ଦରକାର। 20ଟା ଦେଇଛି ଯୁଗ୍ମ, କିନ୍ତୁ ଆମର ଦେଇଛି ଅଡ୍ ନମ୍ବର। ଅଡ୍ ନମ୍ବର 20 ପରେ କେତେ ଆସିବ? 21, 23, 25 ଅପ୍ ଟୁ କେଉଁ ଯାକେ 50। 50ଟା ଆମର ପଳେଇ ଯାଉଛି ଇଭିନ୍ ନମ୍ବରରେ, ତେଣୁ ଏଠି ଅଡ୍ ନମ୍ବର କେତେ ହେବ? 49। ତେଣୁ ଏଠି ଦେଖନ୍ତୁ ଏଇ ସଂଖ୍ୟାର ଯୋଗଫଳ ସେ ଆମକୁ ପଚାରିଛି। ତାହେଲେ ଯୋଗଫଳ ଆମେ କ'ଣ କରିବା? ଆମର ଫର୍ମୁଲା ହେଉଛି first number 21 plus last number 49 divided by 2 into 21 ଆଉ 49 ଭିତରେ କେତେଟା ସଂଖ୍ୟା ଅଛି। ଆମେ କେମିତି ଜାଣିପାରିବା 21ରୁ 49 ଭିତରେ କେତେଟା ସଂଖ୍ୟା ଅଛି? ନା ଆମକୁ ଜାଣିବାକୁ ହେଲେ ପ୍ରଥମେ କ'ଣ କରିବା, 1 ଠାରୁ 50, 49 ମାନେ 50, 50 ଭିତରେ ଆମ ଯୁଗ୍ମ ସଂଖ୍ୟା କେତେଟା ଅଛି? 1 ଠାରୁ 50 ଭିତରେ ଅଛି 25ଟା। 1 ଟୁ 50 ଭିତରେ କେତେଟା ଅଡ୍ ନମ୍ବର ଅଛି? 25ଟା। ତାହେଲେ ଯଦି ଆମର 21 ପର୍ଯ୍ୟନ୍ତ ପଚାରିଛି, ତେଣୁ 1 ଠାରୁ 20 ଭିତରେ 1 ଟୁ 20 ଭିତରେ ଆମର ରହିଛି 10ଟା, 10ଟା ଅଟୋମେଟିକାଲି। ତେଣୁ 25ରୁ 10 ଫେଡ଼ିଦେଲେ କେତେ ରହିଲା? ଆଉ ରହିଲା 15ଟା। ତେଣୁ 15ଟା ଆମର ଅଡ୍ ନମ୍ବର ରହିଛି, ଇଣ୍ଟୁ 15। ତାହେଲେ ଆକୁ ଯଦି ଆମେ ଆଡ଼୍ କରିଦେବା, ଏଟା ହେଇଯିବ 70 by 2 into 15। 72 ହେଲେ 35। 35କୁ ଆମେ ଯଦି 15ରେ ଗୁଣିବା ତାହେଲେ ଆର ଆନ୍ସର୍ ଯିବ 15 ପଞ୍ଚା 75, 15 ତିରି 45, 45 7 52, 525, 525 ଆର ଆନ୍ସର୍ ହେବ। ଦେଖନ୍ତୁ ଏଇଭଳି ଭାବରେ ଆପଣ ଆକୁ ସଲ୍ଭ କରିପାରିବେ। କେତେ ସହଜ କ୍ୱେଶ୍ଚିନ୍ ଆଉ ଆନ୍ସର୍ ଆର ମିଳୁଛି। ଆପଣ ଯଦି ଏଇ ସରଳ ସର୍ଟ ଟ୍ରିକ୍ଟି ଆପଣଙ୍କୁ ଯଦି ପସନ୍ଦ ଆସେ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।